ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନଙ୍କୁ ମିଳିବାକୁ ଯାଉଥିବା ସୁଭଦ୍ରାର ଚତୁର୍ଥ କିସ୍ତି ବିଷୟରେ। ତ ସେଇଥିପାଇଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ବର୍ଷକୁ 10,000 ଲେଖାଏଁ ଟଙ୍କା ମିଳେ। ପ୍ରଥମ କିସ୍ତିଟି ଆପଣଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସରେ ମିଳେ, ଦେନ୍ ରାକ୍ଷୀ ପୂର୍ଣ୍ଣିମାରେ ମିଳେ। ତ ଏହି ବର୍ଷ ସେମିତି ଆପଣମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସରେ ପଇସା ମିଳିବାକୁ ଯାଉଛି, ତ ଯେଉଁ ଦିବସଟି ମାର୍ଚ୍ଚ 8 ତାରିଖରେ ପଡ଼ୁଛି। ଏଇଥିରେ କେଉଁମାନଙ୍କୁ ପଇସା ମିଳିବ, ମୁଁ ସେ କଥାଟା କହିଦେଉଛି। ତ ଯେଉଁମାନଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଆଉ ଥାର୍ଡ଼ କିସ୍ତି ବି ମିଳିଛି ବିନା କିଛି ପ୍ରୋବ୍ଲେମରେ, ତ ସେଇମାନଙ୍କୁ ହିଁ ଫୋର୍ଥ କିସ୍ତି ମିଳିବ। ତ ଆପଣଙ୍କୁ ପଇସା ମିଳିବ କି ନାହିଁ ଆପଣମାନେ କେମିତି ଜାଣିବେ? ତ ସେଥିପାଇଁ ଆପଣଙ୍କୁ ସୁଭଦ୍ରା ୱେବସାଇଟ୍ରେ ଯାଇ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେମିତି ଆଧାର DBT ଥିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଲିଙ୍କ ନାହିଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼, ତାହେଲେ ଆପଣଙ୍କୁ ଜମା ବି ପଇସା ମିଳିବନି। ଠିକ୍ ଅଛି? ତ ଏଇ ପ୍ରୋସେସ୍ରେ ଆପଣମାନେ ନିଜେ ଜାଣିପାରିବେ ଆପଣଙ୍କୁ ପଇସା ମିଳିବ କି ନାହିଁ। ସୋ ଏଇଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।